ଗତକାଲି ରାଜ୍ୟରେ ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ। ସବୁ ଛାତ୍ରଛାତ୍ରୀମାନଙ୍କୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସେପରି ଢେଙ୍କାନାଳ ଜିଲ୍ଲାରେ କେଶରିଆ ଅଞ୍ଚଳରେ ଥିବା ଭାନିରାମ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଚିସ୍ମିତା ପ୍ରିୟଦର୍ଶିନୀ ପରିଡ଼ା ନିଜର ଅକ୍ଳାନ୍ତ ପରିଶ୍ରମ ପାଇଁ ସଫଳତା ପାଇଛନ୍ତି। ବାପା ମା, ଗୁରୁଜନ, ସମ୍ପର୍କୀୟଙ୍କଠାରୁ ତାଙ୍କୁ ଆଶୀର୍ବାଦ ମିଳୁଛି। ତେବେ ସୁଚିସ୍ମିତା ପ୍ରିୟଦର୍ଶିନୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 94%ରୁ ଅଧିକ ନମ୍ବର ରଖି ଢେଙ୍କାନାଳ ଜିଲ୍ଲାର ଟପ୍ପର ହୋଇଛନ୍ତି। ସୁଚିସ୍ମିତାଙ୍କ ବାପା ପେସାରେ ଜଣେ ବ୍ୟବସାୟୀ। ଝିଅର ପାଠ ପଢ଼ିବାରେ ଆଗ୍ରହ ଦେଖି ଦିନ ରାତି ଏକ କରି ଟଙ୍କା ରୋଜଗାର କରି ଝିଅକୁ ପାଠ ପଢ଼ାଇଛନ୍ତି। ତେବେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଇଚ୍ଛା ରଖିଛନ୍ତି ସୁଚିସ୍ମିତା। ନିଜର ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ଗୁରୁଜନମାନଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି।
ବହୁତ ଖୁସି ଅଛି। ପରିଶ୍ରମ ବି କରିଥିଲି। 95% ଆଶା କରିଥିଲି, 94.16 ଅଛି। ଆଉ ଯେତିକି ବି ରହିଛି ମୁଁ ବହୁତ ଖୁସି ଅଛି। ପରିଶ୍ରମ, ମୁଁ ସ୍କୁଲ ଟ୍ୟୁସନ୍ ଛଡ଼ା 4ରୁ 6 ଘଣ୍ଟା ପଢ଼େ। ଡେଲି ପଢ଼ିବା ଦରକାର। କେତେ ଟାଇମ୍ ପଢ଼ୁଛ ସେଇଟା ମ୍ୟାଟର୍ କରେନି, କିନ୍ତୁ ଯେତିକି ଟାଇମ୍ ବି ପଢ଼ିବା, ଭଲରେ ପଢ଼ିବା ଦରକାର। ଭବିଷ୍ୟତରେ ମୁଁ ଡକ୍ଟର ହେବା ପାଇଁ ଆଶା ରଖିଛି। ବାପା ମା' ତ ବହୁତ ସପୋର୍ଟ କରୁଥିଲେ। ମୁଁ ରାତିରେ ଯେତେବେଳେ ପଢ଼େ, ବାପା ସବୁବେଳେ ପାଖରେ ବସନ୍ତି। ଆଉ ସ୍କୁଲରେ ବି ଟିଚର୍ ମାନେ, ଟ୍ୟୁସନ୍ ଟିଚର୍ ସମସ୍ତେ ଭଲକି ଗାଇଡ଼ାନ୍ସ କରିଥିଲେ। ଆଉ ଆମ ବ୍ଲକ୍ ତରଫରୁ ବି ଗୋଟେ A1 Aspire class ହେଇଥିଲା। ସେଠି ବି ବହୁତ ବଢ଼ିଆ ଭଲ ମ୍ୟାଥ୍ର ଟ୍ରିକ୍ ଦେଇଥିଲେ, ଯାହାକି ସର୍ଟ କୋଶ୍ଚିନ୍ କରିବାରେ ବହୁତ ହେଲ୍ପ କରିଛି। ଯଦି 96% ରଖିପାରିଛି, ସେଥିରୁ ସର୍ଟ କୋଶ୍ଚିନ୍ କରିବାରେ ସେଇ କ୍ଲାସ୍ ଆମର ବହୁତ ହେଲ୍ପ କରିଛି। ବହୁତ ସର୍ଟ ଟ୍ରିକ୍ ବତାଯାଇଥିଲା, ଯେଉଁଟାକି ଆମକୁ ହେଲ୍ପ କରିଛି। ମେସେଜ୍ ଦେବି ଯେ ଡେଲି ପଢ଼ନ୍ତୁ, ଯେତିକି ବି ପାରୁଛନ୍ତି ଡେଲି। ଆଉ ଏମିତି ନାହିଁ ଯେ ଦିନେ ଅଧିକ ପଢ଼ିଦେବା, କମ୍ ପଢ଼ିଦେବା। ଯେତିକି ବି ପଢ଼ା ହେଉଛି ଡେଲି ସ୍କୁଲରେ, ସେଟାକୁ ଘରେ କଭର୍ କରିବା ଦରକାର।
ଆମେ ତ ଆଶା କରିଥିଲୁ ସେ A1 grade ନିଶ୍ଚିନ୍ତ ପାଇବ ବୋଲି, କିନ୍ତୁ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ସିଏ ଟପର୍ ହେବ ବୋଲି ସେଇଟା ଆମେ ଆଶା କରିନଥିଲୁ। ଯାହା ହଉ, ଆମେ ସେ ପାଇବାରୁ, ଡିଷ୍ଟ୍ରିକ୍ଟ ଲେବୁଲ ଟପର୍ ହେଇଥିବାରୁ ଆମେ ବହୁତ ଖୁସି। ଆଉ ଆଗକୁ ବି ସେ ତା'ର ଏଇ ପ୍ରୟାସ ଜାରି ରଖୁ ଏବଂ ଈଶ୍ୱର ତା'ର ଚଲାପଥ କୁସୁମିତ କରନ୍ତୁ, ଏଇଟା ହିଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ସୁଚିସ୍ମିତା ପରିଡ଼ାଙ୍କ ପାଇଁ ନିହାତି ଭାବରେ ଆମର ଶିକ୍ଷା ପରିବାର ସହିତ ଜିଲ୍ଲା ପୁରା ଗର୍ବିତ ଯେ ସେ ବହୁତ ଭଲ ପରସେଣ୍ଟେଜ୍ ରଖିକି ଡିଷ୍ଟ୍ରିକ୍ଟ ଟପର୍ ହେଇଛନ୍ତି। ଆଉ ତାଙ୍କର ମାନେ ଶ୍ରେୟ ମଧ୍ୟ ସେ ତାଙ୍କ ଟିଚର୍ମାନଙ୍କୁ, ବାପା ମା' ସମସ୍ତଙ୍କୁ ଦେଇଛନ୍ତି। ଆଉ ତାଙ୍କର କଠିନ ପରିଶ୍ରମର ଫଳ ସେ ପାଇଛନ୍ତି। ଆଉ ଭବିଷ୍ୟତରେ ସେ ଜଣେ ଭଲ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି। ତେଣୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ତାଙ୍କ ସଫଳତାରେ ପହଞ୍ଚନ୍ତୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।